ଇଭୁ, no no no, क्या no.
ଛିଡ଼ା ହେଇଛି ସେମିତି ଦେଖିବେ।
ଇଭୁ, ଦେଖ ଦେଖ ଦେଖ, ମୋବାଇଲ ଉଠାଅ ନା।
ऐसे पहनो, अच्छे से ऐसे।
ଏ ରହ, ଲାଗିବ। ହ୍ୟାଲୋ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ଆମମାନେ ବି ବହୁତ ଭଲ ଅଛୁ। ତ ଏଇଠି ସକାଳୁ ସକାଳୁ ଗାଧୋଇ ପାଧେଇକି ମୁଁ ପୂଜା କରିବା ପାଇଁ ପଳେଇ ଆସିଛି, କାହିଁକିନା ଆଭା ତାର ସ୍କୁଲ ପଳେଇଲାଣି। ରଜ ଆଗରୁ ଏଇଠି ଆମର ସ୍କୁଲ ମାନେ ପ୍ରାୟତଃ ଖୋଲିଯାଏ। ଆଉ ଆଭାର ତ ମାନେ ନୂଆ ସ୍କୁଲରେ ନା ଜୁନ୍ ଷ୍ଟାର୍ଟିଂରୁ ତାର ସ୍କୁଲ ଖୋଲିଗଲାଣି, ତ ସେଥିପାଇଁ ସିଏ ସ୍କୁଲ ପଳେଇ ଯାଇଛି। ଆଉ ଏଠି ଟାଇମ୍ ଦେଖନ୍ତୁ, ପାଖାପାଖି 8ଟା 10 ହେଲାଣି। ଆଉ ଇଭା ବି ଏଠି ଉଠିଗଲାଣି। ଆଉ ଉଠିକିନା ଏପଟ ସେପଟ ଖାଲି ଖୋଜି ବୁଲୁଛୁ ଆଭାକୁ, କାହିଁକିନା ସିଏ ସକାଳୁ ସକାଳୁ ଉଠିକି ଆଜି ଆଉ ମାନେ ଆଭାକୁ ଦେଖିବା ପାଇଁ ପାଇନି। ଆଉ ଏଇଟା ତାର ଡ୍ରେସ୍ଟା ସକାଳୁ ସେ ଚେଞ୍ଜ କରିବ ବୋଲି ରଖିଥିଲି, ଆଭାକୁ ଛାଡ଼ିବା ପାଇଁ ଯିବ, ବଟ୍ ସେ ଉଠି ନଥିଲା, ତ ସେଥିପାଇଁ ଡ୍ରେସ୍ଟା ସେଠି ପଡ଼ିଥିଲା। ଆଉ ଏବେ ତାର ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି। ସେ ଉଠିଲା ପରେ 15-20 ମିନିଟ୍ ଟିକେ ଏପଟ ସେପଟ ହେଲା ପରେ ତାପରେ ତାକୁ ଖୁଆଏ। ସାଙ୍ଗେ ସାଙ୍ଗେ ଖୁଆଇଲେ ସେ ଜମାରୁ ବି ଖାଏନି। ଏମିତିରେ ବି ଏଇ ଟାଇମ୍ରେ ଖୁଆଇଲେ ବି ଦେଖନ୍ତୁ, ସେ ମାନେ ମୁହଁରେ ଜମେଇକି ଏମିତି ବସିଥିବ। ବହୁତ ମାନେ ଖାଇବାରେ ତାର ମାନେ ବହୁତ ନାଟକ। ଆଉ ଏଇଠି ମାନେ ତାକୁ ଖୋଉ ଖୋଉ ମୁଁ ମୋର ଆମଲା ଜୁସ୍ଟା ଟିକେ ପିଉଛି। ଆମଲା ଆଉ ହଳଦୀର ତାର ଜୁସ୍ଟା ଏବେ ସକାଳୁ ମୁଁ ପିଉଛି ନା, ତ ସବୁଦିନ ତ ନୁହେଁ, ଯେଉଁଦିନ ଯେମିତି ବନେଇକି ପିଇ ହେଉଛି ତ ପିଉଛି। ଆଉ ଏଇଠି ସେଇଟା ପିଉଥିଲି ଆଉ ତା ସହିତ ଇଭାକୁ ମଧ୍ୟ ଏଠି ଖିଆଖୁଇ କରାଉଛୁ। ଆଉ ଏଇଠି ତାର ଖିଆଖୁଇ ସରିଯାଇଥିଲା। ଆଉ ତାପରେ ଏଠି ମାନେ ତଳକୁ ପଳେଇ ଆସିଥିଲି, କାହିଁକିନା ଅମରେଶ ଯାଉଥିଲେ ମାଛ ଆଣିବା ପାଇଁ। ଆକ୍ଚୁଆଲି ଆମର ଏଇଠି ସାମ୍ନାରେ ଗେଟ୍ ପାଖରେ ମାଛବାଲା ଗୋଟେ ବସେ, ତ ତାକୁ ହିଁ ଆଭାକୁ ଯେତେବେଳେ ଛାଡ଼ିବା ପାଇଁ ଯାଇଥିଲେ ନା, ତ କହିଦେଇ ଆସିଥିଲେ। ସେ ଟିକେ ଟାଇମ୍ ଲାଗୁଥିଲା ନା ମାଛ ଛଡ଼େଇକି ଦେବା ପାଇଁ, ତ ସେଥିପାଇଁ ତାକୁ କହିଦେଇଥିଲେ। ସେ ଛଡ଼େଇ ଛଡ଼େଇକି ରଖିଛି, ତ ସେଇଟା ଆଣିବା ପାଇଁ ଯାଉଥିଲେ। ତ ମୁଁ କହିଲି, ତାର ଖିଆଖୁଇ ତ ସରିଯାଇଛି ଇଭାର, ଆଉ ସିଏ ବି ଆସିବ ବୋଲି ବାହାରୁଥିଲା ନା, ତ ଚାଲ ତାକୁ ଟିକେ ବୁଲେଇ ଆଣିବା। ଆଉ ଏଇଠି ଆଣିକି ତାକୁ ଟିକେ ଠାକୁରଙ୍କ ପାଖରେ କହୁଥିଲେ ଜୁହାର କର, ବଟ୍ ସିଏ ନା ବହୁତ ମୁଡ଼ି। ତାର ଯେତେବେଳେ ଇଚ୍ଛା ହେଇଥିବ ପୁରା ଆଣ୍ଠେଇକି ତଳେ ପେଟେଇ ଯିବ, ଆଉ ଇଚ୍ଛା ନ ହେଇଛି ମାନେ ତାକୁ ଜମାରୁ ବି ମାନେ ଜୁହାର କରିପାରିବେନି, କିଛି ବି କରିପାରିବେନି। ଆଉ ଏଇଠି ତାକୁ ଟିକେ ଗୋଟେ ଦୁଇଟା ରାଉଣ୍ଡ ବୁଲେଇକି ତାପରେ ମାଛ ନେଇକି ପୁଣି ଘରକୁ ପଳେଇ ଆସିଥିଲୁ। ଆଉ ଏଠି ଦେଖନ୍ତୁ, ଘରକୁ ଆସିସାରିଲା ପରେ ନା ଏଠି ବସି ଯାଇଥିଲି ମୁଁ ପରିବାପତ୍ର କାଟିବା ପାଇଁ। ପରିବାପତ୍ର ମାନେ କ'ଣ, ଟିକେ ଶାଗଟା କାଟୁଥିଲି। ଆଉ ଏଇ ପୋଇ ଶାଗଟା ନା ଘରୁ ଆସିଲା ବେଳେ ନେଇକି ଆସିଥିଲୁ, ତ ମୁଁ ଦିନେ ଅଧା ଏମିତି କରିଦେଇଥିଲି ଆଉ ଅଧା ଥିଲା, ତ ସେଇଟାକୁ ଏବେ ମୁଁ କାଟୁଛି। ଆଉ ଏଠି ମୁଁ କାଟୁଛି ତ ବସିକି, ବଟ୍ ଇଭା ଦେଖନ୍ତୁ କ'ଣ ହେଉଛି, ମାନେ ସିଏ ପରିବା ଧରିକି ବସି ମାନେ କାଟିବା ପାଇଁ ନା ଏମିତି ପଛରେ ପଡ଼ିଯିବ, ଖାଲି ଏଟା ନେଇକି ସେଟା ସେଠି ଫିଙ୍ଗୁଥିବ, ସେଟା ନେଇକି ସେଠି, ମାନେ ତାର କାମ ହେଲା ସେୟା। ମାନେ ସିଏ ଜମାରୁ ଗୋଟେ ମିନିଟ୍ ବି ଚୁପଚାପ ବସିପାରିବନି। ଆଉ ଏଠି ଦେଖନ୍ତୁ, ମୁଁ ମୋର କାଟୁଛି ଆଉ ସିଏ ତାର ଏପଟ ସେପଟ ତାକୁ ବାହିକି ଫିଙ୍ଗିବା ପାଇଁ ଲାଗିଛି। ଆଉ ଏଠି ଦେଖନ୍ତୁ, ମାନେ ଶାଗଟାକୁ ଭଲସେ ଧୋଇକି ଏଠି ଟିକେ ପାଣି ଗଡ଼ିବା ପାଇଁ ରଖିଦେଇଛି। ଆଉ ଏପଟେ ଦେଖନ୍ତୁ, ମାଛରେ ଚିଙ୍ଗୁଡ଼ି ମାଛ ଟିକେ ଆଣିଥିଲୁ, ଆଉ ତା ସହିତ ମାଛ ଦୁଇଟା ଆଣିଥିଲୁ। ଏଇଟା ଗୋଟେ ନୂଆ ପ୍ରକାର ମାଛଟା ଦେଖାହେଇଥିଲା ନା, ତ ସେଥିପାଇଁ ଭାବିଲି ଟିକେ ଟେଷ୍ଟ କରିବା ନେଇକି, ଦେଖି କେମିତି କ'ଣ ଲାଗୁଛି। ଆଉ ତା ସହିତ ଚିଙ୍ଗୁଡ଼ିଟା ଆଣିଥିଲି, କାହିଁକିନା ପୋଇ ପକେଇକି ଟିକେ ତାର ଘାଣ୍ଟ ଟାଇପ୍ର କରିଦେବି।
ଏ ମାମା, ଏଠି କ'ଣ କରୁଛ? ହଁ, ତ ଆଳୁଟାକୁ ଫିଙ୍ଗି ଫିଙ୍ଗି ଫଟେଇ ଦେଲାଣି। ଏ ବଲ୍ ବଲ୍, ହଁ, ବଲ୍ ଭଳିଆ ଫିଙ୍ଗୁଛୁ ତାକୁ। କ'ଣ ରଖିଦିଅ, ରଖିଦିଅ, ଆଳୁ ରଖ। ହଁ, ବନ୍ଦ କର, ବନ୍ଦ କର। Good girl, good girl. ହଁ। ଚିଟି।
ଆଉ ଏଠି ଦେଖନ୍ତୁ, ମାଛରେ ଲୁଣ ହଳଦୀ ପକାଇ ଦେଇଥିଲି ନା, ତ ତାକୁ ଭଲସେ ମିକ୍ସ କରିଦେଉଛି। ଆଉ ଇଭା ଏଠି ମୋତେ ବହୁତ ହଇରାଣ କରୁଛି। ସେ ବାରମ୍ବାର ସେଇଠି ମାନେ ସାଇଡ଼୍ରେ ଯେଉଁ ଆଳୁ, ପିଆଜ, ରସୁଣ ସବୁ ରଖାଯାଏ ନା, ତ ତାକୁ ବାର ବାର ଖୋଲିବ ଆଉ ସେ ରସୁଣକୁ ଖୋଲିଛି, ବାହାର କରିକି ଏପଟ ସେପଟ ଫିଙ୍ଗି ଦେଉଛି, ଆଳୁକୁ ଖୋଲୁଛି, ଏପଟ ସେପଟ ଫିଙ୍ଗି ଦେଉଛି। ଆଉ ସେ ଏମିତି ଏଠି ଖାଲି ପକାଇବନି, ନେଇକି ବାଲକୋନି ବି ପଳାଏ, ବାଲକୋନିରେ ବି ବାହାରକୁ ପକାଇଦିଏ। ସେଥିପାଇଁ ନା ବାର ବାର ତାକୁ ଦେଖିବା ପାଇଁ ପଡ଼ୁଛି। ଆଉ ଏଠି ଦେଖନ୍ତୁ, ମାନେ ମୁଁ ରୋଷେଇ ଷ୍ଟାର୍ଟ କରୁ କରୁ ତାର କାନ୍ଦ ଷ୍ଟାର୍ଟ ହେଇଗଲା, କାହିଁ ସିଏ ଆଉ ରହିବନି, ତାକୁ ନିଦ ବି ଆସିଯାଇଥିଲା ନା। ତ ସେଥିପାଇଁ ମୁଁ ଗୋଟେ ଫେଜ୍ ମାଛଟା ପକେଇଛି ଆଉ ତାପରେ ହେଲାନି, ତାକୁ ପୁଣି ନେଇକି ଗଲି ଶୋଇବା ପାଇଁ। ଆଉ ଶୋଇ ସାରିକି ଆସିଲା ପରେ ତାପରେ ଯାହା ଆଗକୁ ରୋଷେଇବାସ ହେବ। ଆଉ ଏଠି ଦେଖନ୍ତୁ, ମାଛଟାକୁ ମୁଁ ଏଠି ଫ୍ରାଏ କରୁଥିଲି ସାଇଡ଼୍ରେ ନା, ଆଉ ସେପଟେ ଡାଲିଟାକୁ ବି ମାନେ ଧୋଇକି ବତୁରେଇ ଦେଇଥିଲି, କାହିଁକିନା ସେଇଟା ଡାଲିଟା ମୁଁ ଏମିତି ଓପନ୍ କରେଇରେ ହିଁ ସିଝାଏ ନା, ତ ଏମିତି ଟିକେ ତାକୁ ବତୁରେଇ ଦେଲେ ସେ ବେଶୀ ଟାଇମ୍ ଆଉ ଲାଗିବନି ସିଝେଇବା ପାଇଁ। ଆଉ ଇଭାକୁ ଏବେ ଶୋଇକି ପଳେଇ ଆସିଲିନି। ଆଉ ଏପଟେ ମୋର ମାଛ ବି ପୁରା ସବୁ ଫ୍ରାଏ ହେଇଯାଇଥିଲା। ଆଉ ସେମ୍ କଢ଼େଇରେ ଅଳ୍ପ ଟିକେ ତେଲ ଦେଇକି ଏଠି ମୁଁ ପୋଇ ଶାଗଟାକୁ ଦେଇଦେଉଛି ଫ୍ରାଏ ହେବା ପାଇଁ। ଆଉ ସେଥିରେ ଅଳ୍ପ ଟିକେ ଲୁଣ ହଳଦୀ ଦେଇଦେଉଛି। ତ ଆଗ ଟିକେ ଶାଗଟାକୁ ଫ୍ରାଏ କରିଦେଲେ ନା, ସେଇଟା ଯେଉଁ ତା'ର ପାଣି ବାହାରିକି ଲାଳୁଆ ଅଂଶଟା ରୁହେ ନା, ସେଇଟା ଆଉ ଜମାରୁ ବି ରହିବନି ତରକାରୀ କଲାବେଳେ। ମୋତେ ପୋଇ ଶାଗର ଲାଳୁଆ ଅଂଶ ରହିଲେ ଜମାରୁ ଖାଇବା ପାଇଁ ଭଲ ଲାଗେନି, ତ ସେଥିପାଇଁ ମୁଁ ତାକୁ ଯେବେ ବି ବନାଏ ଏମିତି ଆଗ ଟିକେ ଫ୍ରାଏ କରିଦିଏ। ଆଉ ଏପଟେ ସାଇଡ଼୍ରେ ମୁଁ ଡାଲିଟାକୁ ବି ବସେଇ ଦେଉଛି, ସେଇଟା ବି ବତୁରି ଯାଇଥିଲା। ଆଉ ଏଠି ଦେଖନ୍ତୁ, ପଣସ ମଞ୍ଜି ମାନେ ଅଳ୍ପ ଟିକେ ଥିଲା, ପଣସ ଆଣିଥିଲେ ତ ଖାଇବା ପାଇଁ, ତ ସେଇଟାକୁ ଆଜି ଚଟଣି ବନେଇବି, ତ ତାକୁ ବି ଟିକେ ଲୁଣ ଦେଇକି ସିଝେଇବା ପାଇଁ ଛାଡ଼ି ଦେଉଛି। ଆଉ ସବୁ ଗ୍ୟାସ୍ ଅନ୍ କରିସାରି ଦେଖିଲା ବେଳକୁ ମୋର ଏଠି ଆଜି ଗ୍ୟାସ୍ ସରିଗଲା। ଆକ୍ଚୁଆଲି କେବେ ବି ନା ମୁଁ ଗ୍ୟାସ୍ ସିଲିଣ୍ଡର ନିଜେ ଲଗେଇନି। ଥରେ ସରିଯାଇଥିଲା, ମୋର ଯିଏ କାମ କରିବା ପାଇଁ ଯେଉଁ ମେଡ଼୍ ଆସିଥିଲେ ନା, ତ ଲକିଲି ସିଏ ଆସିଯାଇଥିଲେ, ତ ତାଙ୍କ ଦ୍ୱାରା ମାନେ ହେଲ୍ପରେ ମୁଁ ଲଗେଇ ଦେଇଥିଲି। ଆଜି ଫାଷ୍ଟ ଟାଇମ୍ ପାଇଁ ନା ମାନେ ଟୋଟାଲି କିଛି ରୋଷେଇ ହେଇନି, ପୁରା ସବୁ ଅଧା ଅଧୁରା ହେଇକି ପଡ଼ିଛି। ଗ୍ୟାସ୍ ସରିଗଲା, ଅମରେଶ ବି ନଥିଲେ, ଅଫିସ୍ ପଳେଇ ଯାଇଥିଲେ। ଆଉ ସିଲିଣ୍ଡର ଚେଞ୍ଜ କରିବା ନା ଟିକେ ମାନେ ଆକ୍ଚୁଆଲି ଯିଏ ନ କରିଥିବ ନା କରିବା ପାଇଁ ଟିକେ ଡିଫିକଲ୍ଟ, ବଟ୍ ମୁଁ ଲାଷ୍ଟ ଟାଇମ୍ ଶିଖିଥିଲି ଟିକେ ଯେ କେମିତି କ'ଣ ହୁଏ, ବଟ୍ କେବେ କରିନଥିଲି, କାହିଁକିନା କେବେ ଦରକାର ପଡ଼ିନଥିଲା। ତ ସେଥିପାଇଁ ମୁଁ ଆଜି ଭାବିଲି ନାଇଁ ଟ୍ରାଏ କରିକି କରେ, ନହେଲେ ଆଗରୁ ନା ପ୍ରାୟ ଏମିତି ବସିଥାଏ, ଅମରେଶ ଆସିଲେ ପୁଣି ରୋଷେଇ କରେ, ବଟ୍ ଏବେ ହେବନି ଯେହେତୁ ଇଭା ଶୋଇଥିଲା ନା, ମୁଁ ଭାବିଲି ନା ମୁଁ ଟ୍ରାଏ କରେ, ଟ୍ରାଏ ନ କଲେ ହେବନି, ନିଜେ ନ ଲଗେଇଲେ କେତେବେଳେ କ'ଣ ଗ୍ୟାସ୍ ସରିଯିବ, ଗ୍ୟାସ୍ କଥା କିଛି କହିହେବନି। ତ ସେଥିପାଇଁ ନା ଏଠି ପୁରା ମାନେ ମୋତେ 10 ମିନିଟ୍ ପାଖାପାଖି ଲାଗିଲା ଏପଟ ସେପଟ କରିକି ତାକୁ ଲଗେଇବା ପାଇଁ, ଖୋଲିକି ତାକୁ ପୁଣି ଲଗେଇକି ମାନେ ପୁରା ବାର ବାର 2-3 ଥର ଲଗେଇକି ଚେକ୍ କରିକି ତାପରେ ଯାଇକି ମୁଁ ଗ୍ୟାସ୍ ଅନ୍ କରିଥିଲି, କାହିଁକିନା ମୁଁ କେବେ ବି ଲଗେଇନି ନା, ବାଇଚାନ୍ସ ଗ୍ୟାସ୍ ଲିକ୍ ହେଇଯିବ କ'ଣ କରିବୁ। ତ ସେଥିପାଇଁ ପୁରା ମାନେ 2-3 ଥର ତାକୁ ଚେକ୍ କରିକି ତାପରେ ଗ୍ୟାସ୍ ଅନ୍ କରିଥିଲି। ବଟ୍ ଫାଇନାଲି ପୁରା ମାନେ ହେଇଯାଇଥିଲା, ପୁରା ଠିକ୍ଠାକ୍ ହିଁ ଥିଲା। ଆଉ ତାପରେ ଏଠି ଦେଖନ୍ତୁ, ମାନେ ମୁଁ କରିସାରିକିନା ସ୍ମେଲ୍ କରୁଛି କାଳେ ଗ୍ୟାସ୍ ବାହାରୁଛି କି କ'ଣ କରୁଛି। ତ ଏଇଠି ମୋର ପୁରା ମାନେ ଏଇଟା ଲାଗିଯାଇଥିଲା ଭଲସେ। ତ ଏବେ ଗ୍ୟାସ୍ ଫ୍ୟାସ୍ ସବୁ ଅନ୍ କରିଦେବି। ଆଉ ଏଇଟା ଦେଖନ୍ତୁ, ଆଭାର ନା ତାର କିଛି ରିସେଣ୍ଟ ଡ୍ରଇଂ, ସିଏ ଡ୍ରଇଂ ତ ପ୍ରାୟ ବନଉଥାଏ, ବଟ୍ ଏଇ ତିନିଟା ସେ ଆଣିକିରି ଲଗେଇଛି। ଆହୁରି ବହୁତ ଗୁଡ଼ା ବନେଇଥିଲା, କେଉଁଠି କ'ଣ ରଖିଛି କେଜାଣି। ମୁଁ ତାକୁ ଏଇଠି ଲଗେଇବା ପାଇଁ ମନା କରୁଛି ନା, ସେ କାହିଁକିନା ସବୁବେଳେ ଟଣାଟଣି କରୁଛି, ସ୍କ୍ରାଚ୍ କରିଦେଉଛି। ତ ସେଥିପାଇଁ ତାକୁ ସେଠି ଲଗେଇବା ପାଇଁ ଯେଉଁ ମନା କରିଥିଲେ, ସେ ଦୁଇ ତିନିଟା ହିଁ ଲଗେଇଛି, ବେଶୀ ଲଗେଇନି। ଆଉ ଏପଟେ ଦେଖନ୍ତୁ, ମୋର ଶାଗଟା ପୁରା ପାଣି ମରିଯାଇଥିଲା, ତ ତାକୁ ମୁଁ ଗୋଟେ ଜାଗାକୁ ଖୋଲି ଦେଇଛି। ଆଉ ସେମ୍ କଡ଼େଇରେ ହିଁ ଅଳ୍ପ ଟିକେ ସୋରିଷ ତେଲ ଦେଇଛି, ଆଉ ସେଥିରେ କିଛି ଗୋଟା ଜିରା ଆଡ଼୍ କରିଥିଲି। ଆଉ ତାପରେ କିଛି କଟା ପିଆଜକୁ ଦେଇକିନା ଟିକେ ଭଲସେ ଫ୍ରାଏ କରିନେଉଛି। ଆଉ ଏପଟେ ସେଠି ଦେଖନ୍ତୁ, ଡାଲିଟା ଯେଉଁ ବସେଇଥିଲି, ତ ତା ଉପରେ ସବୁ ଫେଣ ଫେଣ ଟାଇପ୍ର ବାହାରିଗଲା ନା, ତ ଏଇ ଫେଣଟାକୁ ନା ମୁଁ ସବୁବେଳେ ବାହାର କରିଦିଏ, କାହିଁକିନା ଏଇଟା ଜମାରୁ ବି ଦେହ ପାଇଁ ଭଲ ନୁହେଁ। ତ ସେଇଥିପାଇଁ ବି ମୁଁ ପ୍ରାୟତଃ ପ୍ରେସର୍ କୁକର୍ରେ ଡାଲି ବସାଏନି, ବହୁତ ହି କମ୍ ଟାଇମ୍, କେବେ ଟାଇମ୍ ନଥିଲେ, ଜଲ୍ଦି ଜଲ୍ଦିରେ ଥିଲେ କୁକର୍ରେ ଡାଲି ବସାଏ, ନହେଲେ ପ୍ରାୟତଃ ଓପନ୍ କଡ଼େଇରେ ହିଁ ବସାଏ। ଆଉ ଏପଟେ ଦେଖନ୍ତୁ, ପିଆଜଟା ମୋର ହାଲକା ବ୍ରାଉନ୍ ହେଇଯାଇଥିଲା। ତ ଏବେ ଏଥିରେ ବୋଇତାଳୁ ଆଉ ଆଳୁ କିଛି କାଟିକି ରଖିଥିଲି, ତ ତାକୁ ଦେଇଦେଉଛି। ଆଉ ଗୋଟେ ଟମାଟୋକୁ ତାକୁ ବି ଏମିତି କ୍ୟୁବ୍ରେ କାଟି ଦେଇଥିଲି, ତ ତାକୁ ଆଡ଼୍ କରିକି ଟିକେ ସମୟ ମିକ୍ସ କରିନେଉଛି। ଆଉ ଏବେ ଏଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇଦେବା।
ଆଉ ତା ସହିତ ନା ଏଥିରେ ସୋରିଷ ବାଟଣଟା ଆଡ଼୍ କରୁଛି। ତ ସୋରିଷ ଆକ୍ଚୁଆଲି ମୋ ପାଖରେ ବାଟଣଟା ଅଲରେଡ଼ି ଥିଲା, ବଟ୍ ଅଳ୍ପ ଟିକେ ଥିଲା। ମୁଁ କହିଲି ଏତିକିରେ ମ୍ୟାନେଜ୍ କରିଦେବା, କାହିଁକିନା ଇଭା ଶୋଇଥିଲା ନା। ମୁଁ ଯଦି ଏବେ ସୋରିଷ ବାଟିବା ପାଇଁ ମାନେ ଗ୍ରାଇଣ୍ଡର ଚଲେଇବି ନା, ସିଏ ଉଠିଯିବ ସାଙ୍ଗେ ସାଙ୍ଗେ। ତ ସେଥିପାଇଁ ଯେତିକି ଯାହା ଥିଲା ସେତିକିରେ ଆଡ଼ଜଷ୍ଟ କରିଦେଲି। ବଟ୍ ଟେଷ୍ଟ ନା ଠିକ୍ଠାକ୍ ମାନେ ଭଲ ଥିଲା, ସେମିତି କିଛି ଖରାପ ଲାଗୁନଥିଲା। ଅଳ୍ପ ଟିକେ ଦେଲେ ବି ଠିକ୍ଠାକ୍ ହିଁ ଥିଲା ଟେଷ୍ଟ। ଆଉ ଏଠି ଦେଖନ୍ତୁ, ତାପରେ ଶାଗ ଫାଗ ଦେଇକି ଭଲସେ ତାକୁ ମିକ୍ସ କରିକି ଏଠି ଚିଙ୍ଗୁଡ଼ି ଗୁଡ଼ାକ ଦେଇଦେଉଛି। ଚିଙ୍ଗୁଡ଼ି ଅଳ୍ପ ଟିକେ ଏମିତି ଫ୍ରାଏ ବାଲା ରଖିଦେଇଛି, କାଳେ ଆଭା ଖାଇବ କିମ୍ବା ଇଭା ବି ଖାଇପାରେ। ଏଥିରେ ଯେହେତୁ ଅଳ୍ପ ସୋରିଷ ଦେଇଥିଲି ନା, ତ ଆଭା ବି ତାର ମାନେ ଏଇ ଟାଇପ୍ର ଯେଉଁ ପୋଇ ଚିଙ୍ଗୁଡ଼ି ବନେଇଦେଲେ ତାର ପସନ୍ଦ ଆସେ। ତ ସେଥିପାଇଁ ବେଶୀ କିଛି ମାନେ ଟେନସନ୍ ନାହିଁ, ସିଏ ବି ଖାଇଦିଏ। ଆଉ ଏଠି ଦେଖନ୍ତୁ, ତାକୁ ଟିକେ ସମୟ କଭର୍ କରିକି 5-7 ମିନିଟ୍ ଭଲସେ ସିଝିବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଠି ମୋର ପୁରା ରେଡ଼ି ହେଇଛି। ଏକଦମ ଡ୍ରାଏ ଡ୍ରାଏ ବନେଇଥିଲି, କାହିଁକିନା ସୋରିଷ ବାଟଣଟା ଟିକେ କମ୍ ଥିଲା ନା, ତ ସେଥିପାଇଁ। ବଟ୍ ଟେଷ୍ଟ ନା ମାନେ ଭଲ ଥିଲା। ଆଉ ଏପଟେ ଦେଖନ୍ତୁ, ଡାଲିଟାକୁ ବି ମୁଁ ଜିରା ଦେଇକି ଛୁଙ୍କି ଦେଇଛି। ପ୍ରାୟତଃ ମୁଁ ଖାଲି ଜିରା ଆଉ ତେଲ ଦେଇକି ଛୁଙ୍କି ଦିଏ, କାହିଁକିନା ଆଭାର ତାର ପିଆଜ ଫିଆଜ ପକାଇଲେ ସେ ବହୁତ ବାଛେ, ତ ସେଥିପାଇଁ। ଆଉ ଏଠି ଦେଖନ୍ତୁ, ମୋର ପୁରା ଲଞ୍ଚ ରେଡ଼ି। ଭାତ, ତା ସହିତ ଆମ୍ବ କାଟି ଦେଇଥିଲି, ଆଉ ଏଇଟା ପଣସ ମଞ୍ଜିର ଚଟଣି, ଡାଲି, ସବୁକିଛି ପୁରା ରେଡ଼ି। ଏବେ ଖାଇବା ଷ୍ଟାର୍ଟ କରିବା। ଅମରେଶ ବି ଅଫିସରୁ ଆସିଗଲେଣି।
Same. It is same, same.
ଇବୁ। ହସ ତ। क्या बोलती है रे तू?
ଖାओ ଖାओ।
ହଉ, ଖାଅ।
ମ୍ୟାଙ୍ଗୋ।
ମ୍ୟାଙ୍ଗୋ खा रहे हो? ଖାଅ। ଆଉ ଜଣେ ଏଠି ଆଭା ସ୍କୁଲରୁ ଆସିସାରିଲାଣି, ଆଉ ଏଠି ବସିଛି ଖାଇବା ପାଇଁ। ଆଉ ଜଣେ ଦେଖନ୍ତୁ, ତାକୁ ଖାଇବା ପାଇଁ ଦେଉନି ନା। ତ ଜୁତା, ଆଉ ଜଣଙ୍କ ଜୁତା କାଲି ଓଦା କରିଦେଇଥିଲା, ତ ଶୁଖେଇ ଆଣି ଏଠି କିଏ ରଖିଛି ରେ ତୁ? ଜୁତାଟା ନେଇକି ଏଇଠି ରଖିବୁ ନା ତାମାନେ।
ଆଉ ଏଠି ଦେଖନ୍ତୁ, ଲାଷ୍ଟ କିଛି ଦିନ ହେଲାଣି ନା, ମାନେ ଏଠି କାଲକାଟାରେ ପୁରା ମାନେ ବର୍ଷା ବର୍ଷା ଏମିତି ଚାଲିଥିଲା। ମାନେ ଯେବେଠୁ ଘରୁ ଆସିଲାଣି ପ୍ରାୟ ବର୍ଷା ଚାଲିଥିଲା। ବହୁତ ଦିନ ପରେ ଆଜି ମାନେ ପୁରା ଶୁଖା ଶୁଖା ପାଗ, ସକାଳଠୁ ଜମାରୁ ବି ବର୍ଷା ନାହିଁ।
ସେତିକି ନୁହେଁ। ଆଉ ଏଠି ଦେଖନ୍ତୁ, ଆଭାର ତାର ମାନେ ଲଞ୍ଚ କରୁ କରୁ ସେଇଠି ଆଇସ୍କ୍ରିମ୍ ଧରିକି ବସିଗଲାଣି। ତାକୁ ଦିଅନି ବେଶୀ, କାଶ ହେଉଥିଲା। ଇଭୁ, ନୋ ନୋ ନୋ, क्या नो, आप स्पून खाओ, ठीक है? ହଁ, ବି କହୁଛୁ ସେଟା କିଛି ବୁଝେ ନିଅନି ତାର। ସିଏ ବି ପଡ଼ିଗଲା।
ପୋଛି ଦେନା ଆବା।
ସେ ଟାଟା ଇବୁ, ଟାଟା ଖାଇବ।
ଦो ଦो ଦो।
नहीं मिलेगा, नहीं मिलेगा। ଆବା ସଫା କର କହୁଛୁ। ତମେ ଯୋଉ ତାକୁ କହିଦେଲ ନା ପୁଛୁ ବୋଲି, ସିଏ ସେ ନାଇଁ ଖା। ଆବା, ତୁ ସଫା କର। ଇଭା କହୁଛି ତତେ ସଫା ରେ। ଲାଇଟ୍ ସୁଇଚଟା ଅନ୍ କର ତ, ଅନ୍ଧାର ମେଲ୍ଟ କରିଗଲାଣି ତମ ଚକ୍କର। ଆଇସ୍କ୍ରିମ୍ ସାଙ୍ଗେ ସାଙ୍ଗେ ମେଲ୍ଟ କରିଯାଉଛି। ଏଇପଟ ସାଇଡ଼୍ର।
ନା, ଲାଲ କରିଥିଲା ନା।
ନା, ସେ ଗଡ଼ିନି, ଖା। ୟମି।
इतना खाओ पहले।
ଅମୁଲର ଏଇଟା ଭଲ ଲାଗୁଛି, ଅମୁଲ ପକେଇଲେ ନାହିଁ। ଦେ, ସେଟା ଖାଲି ବୁଡ଼େଇବ, ସେ କହୁନି ସେ ନେଇ। ମୁଁ କହିଲି ଖାଲି ବୁଡ଼େଇକି ନବ କି। ତୁ କେତେ ଆଇସ୍କ୍ରିମ୍ ଖାଉଛୁ?
ମାମା, ଦେଖ, ଏଇଟା ପୁରା ଚକୋଲେଟ୍।
ଆଉ ଏଠି ଦେଖନ୍ତୁ ଇଭାକୁ, ଆଭାର ତାର କିଛି ପ୍ରୋଜେକ୍ଟ ପାଇଁ ନା ସେ କାର୍ଡ଼ବୋର୍ଡ଼ ବକ୍ସଟାକୁ ମାନେ କିଛି କିଛି କଟ୍ ପିସ୍ ନେଇଯାଇଥିଲା, ଆଉ ସିଏ ତା ଭିତରେ ନିଜେ ନିଜେ ପଶିକି କ'ଣ ହେଉଛି। ଆଜିକାଲି ନା ବହୁତ ବଦମାସି କରୁଛି। ତ ଏଠି ତାପରେ ତାକୁ କେହି ବି କରିନାହାନ୍ତି, ସେ ନିଜେ ହିଁ ତା ଭିତରେ ପଶିକି ଏମିତି ଦେଖୁଛି।
ऐसे पहनो अच्छे से ऐसे।
ହ୍ୟାଲୋ।
ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ଯଦି ପସନ୍ଦ ଆସିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।